ଜୁହାର, ଜୟ ମା ସମଲେଇ। ମୁଇଁ ଦାମିନୀ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହଉଛି ଦାମିନୀ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ବହୁତ ଦିନ ପରେ ଆଜି ମୁଇଁ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଭିଡ଼ିଓ ନାଇଁ ବନଉଥାଇ, ପ୍ରାୟତଃ 15-20 ଦିନ ଉପରେ ହେଲାନ ମୁଇଁ ଭିଡ଼ିଓ ନାଇଁ ବନଉଥାଇ। ମୋର୍ ପିନ୍ଧାନି ସରିଲା କି ନା ମୁଇଁ ଭିଡ଼ିଓ ଗୁଡ଼ା ନାଇଁ ବନଉଥାଇ। ଆପଣଙ୍କର ସାଙ୍ଗେ ଗୋଟେ ଜିନିଷଟେ ସେୟାର କରମି। ଆଉ ନା ମୁଇଁ ଫେସିଆଲ୍ ହେଇଥିଲି ଡାୟମଣ୍ଡର, ତ ଏଇଟା ଦେଖୁନ୍, ପୁରା ମାନେ ମୋର୍ ମୁହଁ ପୁରା କେଚଡ଼ା, ପୁରା ସବୁ ଇଏ ହେଇଗଲାନ। ଆଉ ଏଇଟା ତ ଟିକେ ଛାଡ଼ଲାନ ଇହାନି, ଆହୁରି ହେଇଥିଲା, ପୁରା ବହୁତ ସାରା ମୁହେଁ ଭରି ଭରି ହେଇଥିଲା। ଦେଖୁନ୍, ପୁରା କେତେ ସାରା ହେଇଛି ଏଇଟା ପୁରା। ବୋଧେ ମନ ସୁଟ୍ ନା କଲା, ତ ସେଥିର୍ଲାଗି ବୋଲିକିନା ମୋର୍ ମୁହଁ ପୁରା ବହୁତ ପୁରା ପିମ୍ପଲ୍ସ ପୁରା ମାନେ ଭୁରି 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 ହେଇକିନା ପୁରା ବହୁତ ଇଏ ହେଇଗଲା ପୁରା ଗୋଟା ମୁହଁଟା। ତ ଯେତେବେଲେ ବି ଯିଏ ବି ଫେସିଆଲ୍ କରଛ ନା, ପହେଲା ଟ୍ରାଏ ମାନେ ଟିକେ ନାକର ଫେସିଆଲ୍କେ ନା ହାତେ ଇଏ କରବ, ତାପରେ ମୁହେଁ ଇଏ କରବାର୍ କଥା, ନାହେଲେ ପୁରା ଗୋଟା ମୁହଁ ପୁରା ବର୍ବାଦ ହେଇଯାଉଛେ। ତ ଚାଲୁନ୍, ମୁଇଁ ଆପଣଙ୍କ ସାଙ୍ଗେ ଗୋଟେ ଜିନିଷଟେ ସେୟାର କରମି। ଆଉ ମୁଇଁ ସେଟା ମଗେଇଥିଲି ଫ୍ଲିପକାର୍ଟରୁ। ତ ବହୁତ ଦିନୁ ମଗେଇଥିଲି, ବାକି ଭିଡ଼ିଓ ବନାମି, ସେୟାର କରମି ବୋଲିକିନା ଏତେ ଦିନ ତକ ମୁଇଁ ସେଟାକେ ଓପନ୍ ନା କରବାର୍ ତାଲି। ତ ଚାଲୁନ୍, ଆଜି ଓପନ୍ କର୍ମା।
ଏଇଟା ଗୋଟେ ପାର୍ସଲଟେ ବହୁତ ଦିନରୁ ଆଣିଥିଲି, ବାକି ଖୁଲମି ଖୁଲମି ବୋଲୁଥିଲି, ବାକି ନା ବିଜି ରହିଯାଉଥିଲି, ତ ସେଥିର୍ଲାଗି ଖୋଲି ନା ପାରୁଥାଇ। ଆଉ ଇ କପଡ଼ାଟା ନା ମୋତେ ମାନେ କଲର୍ଟା ତାର୍ ଭଲ୍ ଲାଗିଥିଲା, ବାକି କପଡ଼ାଟା କେନ୍ତା ହେଇଛେ ଚାଲୁନ୍ ଦେଖମା। ଆଉ ଦେଖୁନ୍, ସାଇଡ଼୍ରେ ଆମର୍ କାବରି ବସିଛେ, କାଣା ଦେଖୁଛେ, ଗଛକେ ନିଘା କରୁଛେ, ଚଢ଼େଇ ମାନେ ବସିଛନ୍ ଯେ। ଆଉ କପଡ଼ାଟା ନା ବହୁତ ବଢ଼ିଆ ଆସିଛେ। ଆଉ ଏଥିରେ ମୁଇଁ ଏଥିର୍ଲାଗି ଭଏସ୍ ଓଭର୍ ଦଉଛେଁ ଯେ କିନି ମାନେ ଗୀତ ବାଜୁଥିସି, ତ ସେଥିର୍ଲାଗି କପିରାଇଟ୍ ପଲେଇ ଆଇବା ବୋଲିକିନା ଭଏସ୍ ଓଭର୍ ଦଉଛେଁ ମୁଇଁ। ଆଉ ଏଇଟା ତାର୍ ପ୍ୟାଣ୍ଟ ଦେଖୁନ୍, ପ୍ୟାଣ୍ଟ ବି ବହୁତ ବଢ଼ିଆ ଅଛେ। ଆଉ ଆଜିର ନାସ୍ତା ହଉଛେ ଆମର୍ ଉପମା, ଯେନ୍ଟାକି ଚୁଡ଼ା ଉପମା, ଅଧା ଲୋକ୍ ପୋହା ବୋଲସନ୍, ବାକି ଆମେ ଚୁଡ଼ା ଉପମା କହେସୁଁ। ତ ଏଇଟା ଦେଖୁନ୍, ଚୁଡ଼ା ଉପମା ଆଜିର ନାସ୍ତା। ନାସ୍ତା ଫଟାଫଟ କରିଦେମା, ତାର୍ପରେ ବହୁତ କାମ ବି ଅଛି। ଆଉ ବହୁତ ଦିନ ପରେ ଆଜି ମୁଇଁ ମାନେ ଭିଡ଼ିଓ ବନାବାରଟା ଷ୍ଟାର୍ଟ କରିଛେଁ। ଆଉ ଇନ ଦେଖୁନ୍, କୋସଲା ଶାଗ୍ ଅଛେ, କୋବି ଶାଗ୍ ଅଛେ, ଏଇଟା ମାନେ ସବୁ ଆଜି ବନାମି। ଆଉ ଇଆଡ଼େ ଦେଖୁନ୍, କୁନ୍ଦୁରୁ କାଟି ଦେଇଛେଁ, କୁନ୍ଦୁରୁ ବି ଭାଜ୍ମି। ଆମର କୁନ୍ଦୁରୁ ଗଛ ଗୁଟେ ଇଏ କରିଥିଲୁ ବେଲେ ବହୁତ ସାରା କୁନ୍ଦୁରୁ ହଉଛେ, ତ ସେଥିର୍ଲାଗି। ଆଉ ଇନ ଆମର୍ ସାନଟା ଏଇଟା ତାପରେ ତାର୍ ଲାଗି ନାସ୍ତା ବାଢ଼ୁଛେ। ଆଉ ଇନ ଦେଖୁନ୍, ଆହୁରି କୁନ୍ଦୁରୁ ଅଛେ। ଆଉ ଇ କୁନ୍ଦୁରୁ ନା ବେଶୀ ଦିନ ରଖିଦେବ ବେଲେ କାଣା ହେବା, ପାଚିଯିବା। ହେନ୍ତେ ବି ଆଜ୍ 3 ଦିନ ହେଇଗଲାନ ତୁଲୁନ, ତ ସେଥିର୍ଲାଗି ବୋଲିକିନା କୁନ୍ଦୁରୁକେ ମୁଇଁ ଆଜ୍ ଭାଜିଦେମି। ଆଉ ଇନ ଦେଖୁନ୍, କୋବି ଶାଗ୍ ମୋର୍ ହେଇଗଲାନ। ଆଉ ଇଆଡ଼େ ଏଇଟା ଯେନ୍ଟା କୋସଲା ଶାଗ୍ ଅଛେ, ସେଟା କାଟୁଛେ। ଆଉ ମୁଇଁ ସିଆଡ଼େ କୋବି ଶାଗ୍ କିଏ କରିଦେଲିନ। ଆର୍ ମୋର୍ ଜୁଏ ଯେନ୍ ହିସାବେ କହୁଥିଲା ନା କହନ।
ତ ଏଇଟା କାଣା ବିନା ଜୁଏରେ
ଭାତ ଭୁତି ଓହ୍ଲେଇ ସାରିଲା ପରେ ଏଇଟା ଆମର୍ ସାନଟା ଯେନ୍ଟାକି ଆଲୁ ପୋଡ଼ଉଛେ।
ନୁହେଁ ପୁଡ଼େ ପୁଡ଼ଲା ନୁହେଁ ଦେବୁ ଗା। ଇନ ଦେଖ, ମୋର୍ ମା କିନି ଏଇଟା କଂସାର ଖୁରି ଗୁଟେ ନାଇଁ ଛାଡୁଥିଲା ବେଲେ ସେନ୍ତା ହେଇଯାଇଥିଲା। ହେଲେ ଏଇଟା ଦେଖ, ଥିର୍ ଦେଇକିନା ରଖିଛେ। ଏଇଟା ମାଜବା ଥିର୍ ଦେଇନେଲେ ପୁରା ଛାଡ଼ି ଆସି କଂସାର ଖୁରି ନା। ଦେଖବୁ କହିଥିଲା କାଣା, ଇଥର ଆମର୍ ଗଛେ ଗୁଠେ ମାୟା ନାଇଁ ପାରବ।
ବୋଲେ ଥେ ହନୁ କାଇ ନେଇଛେ ଆଉ କାଇ ମାର।
ମୋର୍ ଏଲୋଭେରା ଗଛ କି ହେନ୍ତା କହିନେଲା ଲୋ। ଜଗେଇଛେଁ। ଏଇଟା ଏଲୋଭେରା ଗଛ, ଏଇଟା ଡ୍ରାଗନ୍ ଫ୍ରୁଟ୍। ଦେଖ, କେଡ଼େ କେଡ଼େ କଲିନ ଡ୍ରାଗନ୍ ଫ୍ରୁଟ୍ ଗଛ। ଏଟା ହେବା। ଏଇଟା ବି ଡ୍ରାଗନ୍ ଫ୍ରୁଟ୍। ଏଇଟା କାଣା ଯେ କି ଜାଣିଛି, ବିଜନେସ୍ କରମି ଡ୍ରାଗନ୍ ଫ୍ରୁଟ୍ ହେଲା।
ଶୀତ ମାସର ଲାଗି ବୋଲିକିନା ଘରେ ଖା ବାଗିର୍ ନାଇଁ ଲାଗ୍ବାର୍, ହେଥିର୍ଲାଗି ସମସ୍ତେ ଇଟା ଉପରକେ ପଲେଇ ଆସିଛୁ ଆଉ ଉପରେ ଖାଉଛୁଁ। ତ ଇନ ଦେଖୁନ୍, ମୁଇଁ ବାସି ଭାତ ଖାଉଛେଁ, ଆମର୍ ସାନଟା ବି ବାସି ଭାତ ଖାଉଛେ। ଆଉ ଇଆଡ଼େ ମୋର୍ ମା ଏଇଟା ଶୁଖା ଭାତ ଖାଉଛେ। ଆଉ ଶୀତ ମାସେ ନା ବାସି ଭାତ ଖରା ନ ବସିକିନା ଖାଇଲେ ବହୁତ ଭଲ୍ ଲାଗ୍ସି। ବାକି ଆମର୍ଟା କାଁ କର୍ମା, ଇହାନି ତ ଟିନ୍ ଲଗେଇ ଦେଇଛନ୍ ଛତ୍ ଉପରେ, ତ ଆଉ ଖରା ଖୁରି ବିଲକୁଲ ବି ନାଇଁ ପାଏବାର୍। ବାକି ନା ଉପରେ ନା ବାସି ଭାତ ଖାଇବାର୍ ମଜା କିଛି ଅଲଗା ହିଁ ଥିସି। ଆଉ ଛୋଟ୍ ବେଲେ ତ ବହୁତ ସାରା ଆମେ ମସ୍ତି କରିକିନା ଖାଉଥିଲୁ, ବାକି ଇହାନି ସେ ସବୁ ଜିନିଷ୍ ଆଉ କାହିଁ ମିଲ୍ବା।
ମୋର୍ ମୁହଁକେ ଦେଖିଲେ ନାଇଁ ମତେ ନିଜକେ କେନ୍ତା ଲାଗିଯାଉଛି, ମାନେ ବିଲକୁଲ ମୋର୍ ମୁହେଁ କିଛି ନାଇଁ ବାହାରୁଥାଇ ବେଲେ ଚଲେନ। ପୁରା ଏତେ କେଚଡ଼ା, ଏତେ କେଚଡ଼ା, କେନ୍ତା ଦିଶୁଛି ମାନେ ଆର୍ ଜାଗା ନାଇନ ମୋର୍ ମୁହେଁ, କେତେ କେଚଡ଼ାଟେ ହେଇଯାଇଛି। ମୁଇଁ ଜୀବନରେ ଆଉ କିନି ମାନେ ଫ୍ରୁଟ୍ ଛଡ଼ା, ଯେନ୍ଟାକି ଫ୍ରୁଟ୍ର ଫେସିଆଲ୍ ଛଡ଼ା ଆଉ ଅଲଗା ଫେସିଆଲ୍ କେବେ ମୋର୍ ଲାଇଫ୍ରେ ଆର୍ ମୁଇଁ ନା କରେ। ଏତେ କେଚଡ଼ା, ଏତେ କେଚଡ଼ା, ମୁଇଁ କାହିଁ କଲି ବୋଲି ପସ୍ତେଇ ହଉଛେଁ। 1000 ଟଙ୍କା ଦେଇକିରି ଫେସିଆଲ୍ ହେଇଥିଲି, 1000 ଟଙ୍କାର ନତିଜା ଦେଖ। ଏରେ କେରେ ପାର୍ଲରକେ ଯାଇକରି ଆକ୍ଚୁଆଲି ନାଇଁ କରବାର୍ କଥା, ମାନେ ଯେନ୍ ମାନେ ନୂଆ ନୂଆ ଶିଖୁଛନ୍, ଖାସ୍ କରି ହେନ୍ତା ଲୋକର୍ ପାର୍ଲରକେ ଯାଇକିନା କିନି ଫେସିଆଲ୍ ହେବାର୍ କଥା ହିଁ ନାଇଁ।
ବହୁତ ଲୋକ ପଚରଉଥିଲେ, ତମର ପିନ୍ଧାନିରେ ତମେ କେନ୍କେ ଯାଇକିନା ମେକଅପ୍ ହେଇଥିଲ ବୋଲିକିନା। ତ ମେକଅପ୍ ମୁଇଁ କେନ୍ସି ନିକେ ଯାଇକିନା ନାହିଁ, ମୁଇଁ ନିଜେ ନ ହିଁ ମେକଅପ୍ ହେଇଥିଲି। ଯେତ୍କି ଜାନ୍ସି ମୁଇଁ କହି, ଇଟା ତ ନା କହେଁ ଯେ କି ମୁଇଁ ପୁରା ମାନେ ପୁରା ପରଫେକ୍ଟ ମେକଅପ୍ କରି ଜାନ୍ସି ବୋଲି, ବାକି ଯେନ୍ତା ବି ଜାନିଥିଲି, ମୋରଟା ମୁଇଁ ନିଜେ କରିଥିଲି। ଆଉ ଅଧା ଲୋକ କମେଣ୍ଟ କରିଥିଲେ ଯେ କି ଦିଦି, ତମର ଯେନ୍ ଶାଢ଼ୀଟା ଦେଇଛନ୍, ଯେନ୍ ପାଟ ଶାଢ଼ୀ କେତେ ବୋଲିକିନା। ତ ହେଇ ଶାଢ଼ୀର ଦାମ ହଉଛେ ମାନେ 18,000 ଟଙ୍କା, 18,000 ଟଙ୍କା ନେଇଛେ। ଆଉ ମୋତେ କଲର୍ଟା ଭଲ୍ ଲାଗଲା ତାର, ବହୁତ ସୁନ୍ଦର ଦିଶছে ବି ହେ କଲର୍ଟା। ଆଉ ବ୍ଲାଉଜଟା ବି ମାନେ ସେମାନେ ନିଜେ ହିଁ ସିଲେଇକିନା ଇଏ କରିଛନ୍, ଆଉ ମୁଇଁ ତ ନାଇଁ ସିଲେଇ। ବାକି ମୋର୍ ଯେନ୍ଟା କି ନି ମୋର୍ ନାନୀକେ ଲାଗ୍ସି, ହେଟା ମତେ ବି ଲାଗ୍ସି, ତ ପୁରା ଠିକ୍ ବି ହଉଥିଲା ମତେ। ବହୁତ ଲୋକ ବହୁତ ପସନ୍ଦ ଆସିଛେ ଶାଢ଼ୀଟା, ମତେ ବି ବହୁତ ଭଲ ଲାଗଲା ଶାଢ଼ୀଟା।
ସନ୍ଧ୍ୟା ଟାଇମ୍ରେ ମୁଇଁ ଟିକେ ଖାଇଥିଲି ଚିକେନ୍ ଚାଉମିନ୍। ଆଉ ଏଇଟା ଦେଖୁନ୍, ରାତିର ଭାତ ଆଉ ଆଲୁ ଚୁଚୁଟା ଆଉ ଦାଇଲ ତୁନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା, ଛୋଟା ଗୋଟେ ଭିଡ଼ିଓ। ଯଦି ଭଲ ଲାଗିଥିବା ଲାଇକ୍, ସେୟାର ବା ସବସ୍କ୍ରାଇବ୍ ନିହାତି କରିବେ।